ଚାରିଧାମରେ କାହାଣୀ ମେନଲି ଗୋଟେ ଫ୍ୟାମିଲି, ଭକ୍ତି ଓ ମାନବ ମୂଲ୍ୟ ଉପରେ ବେସ୍ କରି ବନା ହେଇଛି। ଫିଲ୍ମ ଷ୍ଟାର୍ଟ ହେଇଥାଏ ଗୋଟେ ସିମ୍ପଲ ଫ୍ୟାମିଲି ସିନରେ, ଯାହାରେ ହିରୋ ସୁପରଷ୍ଟାର ଅନୁଭବ ମହାନ୍ତି ଅଛନ୍ତି, ହିରୋଇନ ଅନୁରାଧା। ତାଙ୍କର ଷ୍ଟ୍ରଗଲ ଲାଇଫକୁ ଦେଖାଯାଇଛି। କାହାଣୀ ଧୀରେ ଧୀରେ ସ୍ପିରିଚୁଆଲ ଜର୍ଣ୍ଣି ଡାଇରେକ୍ସନକୁ ଯାଏ, ଯାହାରେ ଡ୍ରାମା, ଧର୍ମ, କର୍ତ୍ତବ୍ୟ ଓ ପାରିବାରିକ ସମ୍ବନ୍ଧକୁ ଭଲ ଭାବରେ କନେକ୍ଟ କରାଯାଇଛି। ଆଶା, ବିଶ୍ୱାସ ଓ ସତ୍ୟକୁ ନିଜର ପଥ କରି ଯେ ଜୀବନରେ ସକ୍ସେସ ଆଶା କରେ, ସେହି ଉପରେ ପୁରା କାହାଣୀ ଗୁଡ଼ିକ ଷ୍ଟ୍ରଙ୍ଗ ମେସେଜ ଦେଇଥାଏ। ଡାଇରେକ୍ଟର ହେଉଛନ୍ତି ତାପସ ସରଗରିଆ, ପ୍ରଡ୍ୟୁସର ହେଉଛନ୍ତି ହିମାଦ୍ରି ତନୟା ଦାସ, ବ୍ୟାନର ହେଉଛି camera queen production. Performance and acting କଥା କହିବାକୁ ଗଲେ, ହିରୋଙ୍କର ଆକ୍ଟିଂ କହିବାକୁ ଗଲେ ତାଙ୍କର ଡାଇଲଗ ଡେଲିଭରି ଓ ଇମୋସନାଲ ସିନରେ ଏକ୍ସପ୍ରେସନ ବହୁତ ନ୍ୟାଚୁରାଲ ଲାଗିଲା। ହିରୋଇନଙ୍କ ମଧ୍ୟ ନିଜର କ୍ୟାରେକ୍ଟରକୁ ଫୁଲ ଜଷ୍ଟିଫାଏ କରିଛନ୍ତି। ଖୁସିର ମୋମେଣ୍ଟ ଠାରୁ ଦୁଃଖ ସିନ୍, ସବୁଥିରେ ଇମ୍ପ୍ରେସିଭ ପରଫର୍ମାନ୍ସ ଦେଖାଦେଇଛି। ସପୋର୍ଟିଂ କାଷ୍ଟ ମାନଙ୍କର ଆକ୍ଟିଂ ବି ବାଲାନ୍ସକୁ କାହାଣୀକୁ ସପୋର୍ଟ କରିବାରେ ଷ୍ଟ୍ରଙ୍ଗ ରୋଲ ପ୍ଲେ କରିଛନ୍ତି। ମ୍ୟୁଜିକ୍ ଆଣ୍ଡ ସିନେମାଟୋଗ୍ରାଫି କହିବାକୁ ଗଲେ, ଏବେ କଥା ଆସୁଅଛି ମ୍ୟୁଜିକ୍ ଉପରେ। ଫିଲ୍ମରେ ଥିବା ସଙ୍ଗ ଗୁଡ଼ିକ ସୋଲଫୁଲ ଓ କାହାଣୀ ସହ ପରଫେକ୍ଟଲି ଫିଟ୍ ହେଇଯାଇଛି। ଏହି ମୁଭିରେ ତିନିଟା ସଙ୍ଗ ରିଲିଜ ହେଇଛି। ଫାର୍ଷ୍ଟରେ କେରକେରା ସଙ୍ଗ, ସେକେଣ୍ଡରେ ମା ବାପା ମୋର ଚାରିଧାମ ଆଣ୍ଡ ଏବେ ବାସିନ୍ଦା ସଙ୍ଗ ରିଲିଜ ହେଇଛି। କିଛି ଭକ୍ତି ସଙ୍ଗ ଶୁଣିଲେ ନିଶ୍ଚୟ ଭିତରେ ଏକ ପଜିଟିଭ ଏନର୍ଜି ଅନୁଭବ କରାଯାଏ। ସିନେମାଟୋଗ୍ରାଫି କହିବାକୁ ଗଲେ ହିଲ୍ ଷ୍ଟେସନ, ଟେମ୍ପଲ ଓ ନ୍ୟାଚୁରାଲ ବ୍ୟୁଟିକୁ ବହୁତ ସୁନ୍ଦର ଭାବରେ କ୍ୟାପଚର କରାଯାଇଛି। କ୍ୟାମେରା ଆଙ୍ଗଲରେ ଡିଟେଲ୍ସ ବହୁତ ନିଟ୍, ସ୍ପେସିଆଲି ସ୍ପିରିଚୁଆଲ ସିନରେ ଅଲଗା ଅନୁଭବ ହେଇଥିଲା। ଡାଇରେକ୍ଟରଙ୍କର ଭିଜନ ବହୁତ କ୍ଲିନ୍, ଅଡିଏନ୍ସକୁ ଏଣ୍ଟରଟେନମେଣ୍ଟ ସହ ଏକ ପଜିଟିଭ ମେସେଜ ଦେବ। ସ୍କ୍ରିନ୍ ପ୍ଲେରେ କିଛି ଜାଗାରେ ସ୍ଲୋ ପେସ୍ ଲାଗିଲା, କିନ୍ତୁ ଇମୋସନାଲ କନେକ୍ଟ ବହୁତ ଷ୍ଟ୍ରଙ୍ଗ ଥିଲା। ଓଭରଅଲ ଡାଇରେକ୍ସନ କାହାଣୀକୁ ପରଫେକ୍ଟ ସେପ୍ ଅଡିଏନ୍ସକୁ ଏଙ୍ଗେଜ ରଖିଥିଲା। ସୋ ବନ୍ଧୁ, ଚାରିଧାମ ଗୋଟେ ଔପଚାରିକ କମର୍ସିଆଲ ଫିଲ୍ମ ନୁହେଁ, କିନ୍ତୁ ଫ୍ୟାମିଲିର ସ୍ପିରିଚୁଆଲିଟି ସହ କନେକ୍ଟ କରିବା ପାଇଁ ଏକ ସୁନ୍ଦର ଆଟେମ୍ପ୍ଟ। ଫିଲ୍ମ ଆପଣ ଫ୍ୟାମିଲି ସହ ବସି ଦେଖିଲେ ନିଶ୍ଚୟ ଏନ୍ଜୟ କରିବେ। ମୋର ରେଟିଂ ଠାରୁ 5ରେ 3.5 star, mainly acting, music and message ପାଇଁ। ଆପଣ ମାନେ ଥିଏଟରକୁ ଯାଇ ଫିଲ୍ମ ଦେଖି ସପୋର୍ଟ କରନ୍ତୁ, କାରଣ ଏମିତି କାହାଣୀ ଓଡ଼ିଆ ସିନେମାକୁ ଅଲଗା ଲେଭେଲରେ ନେଇଯିବ। ତେବେ ବନ୍ଧୁ, ଏହି ଥିଲା ମୋର ଚାରିଧାମ ମୁଭିର ରିଭ୍ୟୁ। ଦେଖିବାକୁ ଯିବେ କି ନାହିଁ? 25 ସେପ୍ଟେମ୍ବରରେ ରିଲିଜ ହେବାକୁ ଯାଉଛି। କମେଣ୍ଟ ବକ୍ସରେ ନିଜର ଓପିନିଅନ ଦିଅନ୍ତୁ।